ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2024 ଫେବୃଆରୀ ମାସଟି କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି। ଏହି ମାସରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କ ଫ୍ୟାମିଲି ଲାଇଫ୍, ଆପଣଙ୍କ ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍ ପ୍ରଭୃତି କ୍ଷେତ୍ରରେ ଆପଣଙ୍କ ପାଇଁ ଏ ମାସଟି କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ। ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ମାସିକ ରାଶିଫଳ 2024 ଫେବୃଆରୀ କନ୍ୟା ରାଶି। ଦର୍ଶକ ବନ୍ଧୁ, ଆପଣ ପୂର୍ବ ମାସ ଗୁଡ଼ିକରେ ଅନେକ ସମସ୍ୟା ଦେଇକି ଗତି କରିଛନ୍ତି। ଆପଣ ଶାରୀରିକ, ମାନସିକ ସ୍ତରରେ ଅନେକ ସମସ୍ୟା ଆପଣ ଭୋଗ କରିଛନ୍ତି ଏବଂ ଆପଣଙ୍କ କର୍ମ କ୍ଷେତ୍ରରେ ବିଭିନ୍ନ ସମସ୍ୟା ମଧ୍ୟ ଆସିଛି। ତେବେ ଏହି ମାସରେ ଆପଣଙ୍କର ଅନେକ ପରିବର୍ତ୍ତନ ଆସିବାର ସମୟ ରହିଛି। ତେବେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଏହି ମାସରେ କିପରି ରହିଛି। ଦର୍ଶକ ବନ୍ଧୁ, ପୂର୍ବ ମାସ ଗୁଡ଼ିକରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ରହିଛି। ଆପଣଙ୍କର ଚର୍ମ ଜନିତ ସମସ୍ୟା କିଛି ରହିଛି, ଚର୍ମରେ ଏଲର୍ଜି ଆଦି ସମସ୍ୟା କିଛି ରହିଛି ଏବଂ ଆପଣଙ୍କର ଖାଦ୍ୟ ହଜମ ଜନିତ ସମସ୍ୟା ରହିଛି, ଆପଣଙ୍କର ପେଟ ଗୋଳମାଳ ଜନିତ ସମସ୍ୟା ରହିଛି, ବଡି ଏଜ୍, ଶରୀର ବିନ୍ଧା ଦରଜ ଏସବୁ ଆପଣଙ୍କର ଶରୀରର ଅସୁସ୍ଥତା ଦେଖାଦେଉଛି। କିନ୍ତୁ ଏହି ମାସରେ ମାସର ମଧ୍ୟଭାଗ ପରେ ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ଇମ୍ପ୍ରୁଭ୍ ଆସିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ସ୍ୱାସ୍ଥ୍ୟଜନିତ ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କର ରହିଛି, ଏହି ସ୍ୱାସ୍ଥ୍ୟଜନିତ ସମସ୍ୟା ଗୁଡ଼ିକର ଧୀରେ ଧୀରେ ଆପଣଙ୍କୁ ରିଲାକ୍ସ ମିଳିଯିବ। ସ୍ୱାସ୍ଥ୍ୟ ଆପଣଙ୍କୁ ଉତ୍ତମ ରହିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଏହି ମାସରେ ଆପଣଙ୍କର କ୍ୟାରିୟରକୁ ନେଇ କିପରି ରହିଛି। ଆପଣଙ୍କର କର୍ମ, ଆପଣଙ୍କର ରୋଜଗାର, ଆପଣଙ୍କ ଚାକିରିକୁ ନେଇକି ଏ ମାସଟି ଆପଣଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ମାସର ମଧ୍ୟଭାଗରୁ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଆରମ୍ଭ ରହିବ। ଆପଣ କର୍ମକ୍ଷେତ୍ରରେ ଧୀରେ ଧୀରେ ଉନ୍ନତି କରିବେ। ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ବହୁତ କିଛି ଭଲ ଆପଣଙ୍କ ପାଇଁ ରହିଛି। ସମସ୍ତ ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଯଦି ଚାକିରି କରୁଛନ୍ତି, କର୍ମକ୍ଷେତ୍ରରେ ବହୁତ କିଛି ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କର ସମ୍ପର୍କ ଯୋଡ଼ି ହେବାର ସମ୍ଭାବନା ରହିଛି। ଅନେକ ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କର ମଧ୍ୟ କିଛି ରିଲେସନସିପ୍ ସୃଷ୍ଟି ହୋଇପାରେ ଏବଂ ୱାର୍କ ପ୍ଲେସ୍ ଉପରେ ଆପଣ କିଛି ଉନ୍ନତି କରିବାର ମଧ୍ୟ ସମ୍ଭାବନା ଆପଣଙ୍କ ପାଇଁ ରହିଛି। ବିଶେଷ କରି ମାସର ମଧ୍ୟଭାଗ ପରେ ପରେ ଆପଣଙ୍କର ଫାଇନାନ୍ସିଆଲ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଡେଭଲପ୍ ହେବ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ସବୁକିଛି କାର୍ଯ୍ୟ ଆପଣ ଠିକ୍ଠାକ୍ ଆପଣଙ୍କର ରହିବ। ଯାହା ସବୁ ସମସ୍ୟା ରହିଛି ତାର ସମାଧାନ ହେଇଯିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ବାଣିଜ୍ୟ ବ୍ୟବସାୟକୁ ନେଇକି ଏ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟା ରହିଛି, ଆପଣଙ୍କ ଲାଇଫରେ ସମସ୍ୟା ରହିଛି। ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଉତ୍ଥାନ ପତନ ଦେଇକି ଗତି କରୁଛି। ତେଣୁ ଆପଣ ଧୈର୍ଯ୍ୟ ଧରିକି ଆପଣ ବାଣିଜ୍ୟ ବ୍ୟବସାୟ ଆପଣ ଚାଲୁ ରଖନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆସିବ ନିଶ୍ଚିତ ଭାବରେ। ମାସର ମଧ୍ୟଭାଗ ପରେ ପରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ କିଛି ଉନ୍ନତି ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ପ୍ରୋଗ୍ରେସ୍ ନିଶ୍ଚିତ ଭାବରେ ହେବ। ତେଣୁ ଆପଣ ଧୈର୍ଯ୍ୟ ଧରି ଆପଣ ନିଜର ବାଣିଜ୍ୟ ବ୍ୟବସାୟ କରନ୍ତୁ ଏବଂ ଆପଣଙ୍କର କୋ ୱାର୍କର ପାର୍ଟନରଙ୍କ ସହିତ ଆପଣଙ୍କର ଯେଉଁ ସନ୍ଦେହର ବାତାବରଣ ସୃଷ୍ଟି ହେଉଛି, ଯେଉଁ ବିବାଦ ସୃଷ୍ଟି ହେଉଛି, ତାହାଠାରୁ ଆପଣ ଦୂରେଇ ରହିବା ନିହାତି ଆବଶ୍ୟକ ରହିଛି। ଆଉ ପରସ୍ପରଙ୍କ ସହିତ ଆପଣଙ୍କର ଉତ୍ତମ ବୁଝାମଣା ରହିବା ନିହାତି ଆବଶ୍ୟକ, ଯାହାକି ଆପଣଙ୍କ ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଅଧିକ ଉନ୍ନତି ଆଣିଦେବ। ନଚେତ୍ ଆପଣଙ୍କ ବିଜନେସ୍ ପ୍ରଭାବିତ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତି ଏହି ମାସରେ କିପରି ରହିଛି। ଦର୍ଶକ ବନ୍ଧୁ, ଆର୍ଥିକ ଦୃଷ୍ଟିକୋଣରୁ ଏ ମାସଟି ଆପଣଙ୍କ ପାଇଁ ମଧ୍ୟ ଭଲ ରହିଛି। ଅର୍ଥ ଆଗମନର ଯୋଗ ଆପଣଙ୍କ ପାଇଁ ରହିଛି। ବିଭିନ୍ନ ସୂତ୍ରରୁ ଆପଣଙ୍କର ମଧ୍ୟ ଅର୍ଥ ଆଗମନ ହେବ, ଧନ ଆଗମନ ଯୋଗ ରହିଛି। ଅର୍ଥ ପ୍ରାପ୍ତି ପାଇଁ ଆପଣଙ୍କ ପାଇଁ ଏ ମାସ ଅନୁକୂଳ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଖର୍ଚ୍ଚର ମାତ୍ରା ମଧ୍ୟ ଆପଣଙ୍କ ପାଇଁ ରହିବ। ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବା ଆବଶ୍ୟକ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସରେ ଆପଣଙ୍କର ପାରିବାରିକ ଜୀବନ ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଏ ମାସରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପରିବାରରେ ହସ ଖୁସି ସମସ୍ତଙ୍କ ସହିତ ଆପଣଙ୍କ ରହିବ। ପରିବାରରେ ସମୃଦ୍ଧି ନିଶ୍ଚିତ ଭାବରେ ରହିବ। ତେଣୁ ମୋଟାମୋଟି ଭାବରେ ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବେ ଦେଖିବା ଏଇ ମାସରେ ଆପଣଙ୍କର ଏଜୁକେସନକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ବିଦ୍ୟାର୍ଥୀ ଅଛନ୍ତି, ଏଜୁକେସନକୁ ନେଇକି ଆପଣଙ୍କ ଲାଇଫରେ ବହୁତ କିଛି ଭଲ ଅଛି ଏ ମାସରେ। ତଥାପି ମଧ୍ୟ ଆପଣ ଅଧିକ ପରିଶ୍ରମ କରନ୍ତୁ, ଆପଣଙ୍କ ପାଇଁ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଲଭ୍କୁ ନେଇକି ଏ ମାସରେ ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ଏ ମାସରେ ଆପଣଙ୍କ ଲଭ୍କୁ ନେଇକି ଆପଣଙ୍କୁ ବହୁତ ଭଲ ଅଛି। ଆପଣଙ୍କର ପାର୍ଟନର ସହିତ ଆପଣଙ୍କର ସମ୍ପର୍କ ବହୁତ ମଧୁର ରହିବ, ମଜବୁତ ରହିବ। ଆପଣଙ୍କର ଏ ମାସର ଅର୍ଦ୍ଧଭାଗରୁ ଆପଣଙ୍କ ପାଇଁ ଆହୁରି ମଧ୍ୟ ବହୁତ ଭଲ ଅଛି। ଆପଣଙ୍କର ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହେବ ଆଉ ବଢ଼ିଯିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି।
ଏବଂ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ କିଛି ନୂତନ ବ୍ୟକ୍ତି ବିଶେଷଙ୍କର ସମ୍ପର୍କରେ ଆସିବେ, ଆପଣଙ୍କ ନୂଆ କିଛି ଲଭ୍ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସଟି ଆପଣ ମ୍ୟାରେଜ୍ ଲାଇଫ୍କୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ବିବାହ କରୁଛନ୍ତି, ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ନେଇକି କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ପାର୍ଟନରଙ୍କ ସହିତ ଆପଣଙ୍କର ବାଦ ବିବାଦ ବା ସ୍ୱାସ୍ଥ୍ୟଜନିତ ସମସ୍ୟା ଏସବୁ କିଛି ରହୁଛି। ଆପଣ ଏଥିରେ କିଛି ସାବଧାନ ରହିବା ଆବଶ୍ୟକ ରହିଛି। ଆପଣ ସାବଧାନ ରୁହନ୍ତୁ, ଅଯଥା ଯୁକ୍ତିଠାରୁ ଦୂରେଇ ରୁହନ୍ତୁ। ଦେଖିବେ ଆପଣ ମ୍ୟାରେଜ୍ ଲାଇଫ୍ ମଧ୍ୟ ନିଶ୍ଚିତ ଭାବରେ ଭଲ ରହିବ। ଏବେ ଦେଖିବା ଆପଣଙ୍କ ସନ୍ତାନମାନଙ୍କୁ ନେଇକି ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କୁ ନେଇକି ମାସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ବହୁତ କିଛି ଭଲ ରହିବ। ପିଲାମାନେ ଡେଭଲପ୍ ନିଶ୍ଚିତ ଭାବରେ କରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ଫେବୃଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କ ପାଇଁ କିଛି ଭଲ ରହିଛି, କିଛି ସମସ୍ୟା ମଧ୍ୟ ରହିଛି। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ ଏବଂ ଆପଣଙ୍କ ଜୀବନରେ ଆପଣ ଏହି ମାସରେ ଅନେକ ଡେଭଲପ୍ ନିଶ୍ଚିତ ଭାବରେ କରିବେ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବ ଏହି ମନ୍ତ୍ର ଜପ କରନ୍ତୁ ଏବଂ ଆପଣ ଓମ୍ ବୁମ୍ ବୁଧାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଏହି ଦୁଇଟି ମନ୍ତ୍ର ଆପଣ ଜପ କରନ୍ତୁ, ଦେଖିବେ ଏହି ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମାସଟି ଆପଣଙ୍କୁ ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ପରବର୍ତ୍ତୀ ସମୟରେ। ଆପଣମାନେ ନିଶ୍ଚିତ ଭାବରେ ନିଜର ମତାମତ ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର।